ସମସ୍ତେ କହୁଛନ୍ତି କି ବିବାହ ସହିତ ବା ମ୍ୟାରେଜ ସହିତ ଗୋଟେ କ'ଣ କନେକ୍ସନ୍ ହେଇଥିବ, ମାନେ it is completely coincidental, ମାନେ ସେମିତି କୋଇନ୍ସିଡେନ୍ସ ୟାକୁ କହିହବ। ବଲିଉଡ୍ ଷ୍ଟାର ଆସିଲେ ସୁପରହିଟ୍ ହବ, ଏଇଟା ଭୁଲ କଥା। ଆପଣଙ୍କ ଷ୍ଟୋରି ଟେଲିଂ ଷ୍ଟିକ୍ ହେଲେ ପିକ୍ଚର ଲୋକଙ୍କୁ ଭଲ ଲାଗିବ। ଆଉ ଏବେ ବଲିଉଡ ଅଲିଉଡ କିଛି ନାହିଁ, ଏବେ ଇଣ୍ଡିଆନ୍ ସିନେମା, ଏବେ ଗୋଟେ ଭାରତୀୟ ସିନେମା ଭିତରେ ଆମେ ସମସ୍ତେ ଗୋଟେ ଗୋଟେ ସଦସ୍ୟ। ଆଉ ଗୋଟେ କଥା ଆମକୁ ବୁଝିବା ଦରକାର, the language of cinema. Cinema has no language, cinema has only one language, that is cinema. ଆମ ଲୋକ ସିନେମା ଦେଖନ୍ତି, କଳା ଭଲ ପାଆନ୍ତି, ବଟ୍ ସାଉଥର ଲୋକ ନା ସିନେମା ପାଇଁ ବି ବଞ୍ଚନ୍ତି। ଦେ ଯେମିତି ଖାଇବା ପିଇବା ଜାମା ପିନ୍ଧିବା, ତାଙ୍କର ସିନେମା ବି ଗୋଟେ perfect element of life. When I am exposing a shot, ସେ ସଟ୍ର ଆୟୁଷ ହେଉଛି more than 100 years. So ଗୋଟେ ଫିଲ୍ମ ଯେତେବେଳେ ଆମେ ବନଉଛେ, we should be very careful. ଗୋଟେ ଫ୍ରେମ୍ ଏକ୍ସପୋଜ କରିବା ପୂର୍ବରୁ ବି we should think ଏ ଫ୍ରେମ୍ଟା ରହିଯିବ 100 ବର୍ଷ ଯାଏ। ଆଉ ବିବାହ କହିଲେ ଆମେ ବୁଝୁ ଗୋଟେ ଦୁଇ ଜଣଙ୍କର ମିଳନକୁ, ଗୋଟେ ବହୁତ ପବିତ୍ର ସମ୍ପର୍କ ବିବାହ ସମ୍ପର୍କ। ଯେତେବେଳେ ସେଥିରେ ଗୋଟେ .com ଲାଗିଯାଉଛି, ସେ .comର ମାନେ ହେଉଛି ମାନେ ଡିଜିଟାଲି ବା ଇଏରେ ଯେଉଁଟାକୁ ମାନୁପୁଲେଟ୍ କରିବା। ଆଗରୁ ଯେଉଁଟା ନାହକ ମାନେ କରୁଥିଲେ, ଏବେ ସେଇଟା ଇଏ ହେଉଛି କିଛି .coms ମାଧ୍ୟମରେ, ଡିଜିଟାଲି ଆପ୍ସ ଦ୍ୱାରା ବା ଇଏ ଦ୍ୱାରା, ୱେବସାଇଟ୍ ଦ୍ୱାରା। ତ ଆମେ ଆର ଗୋଟେ ଡାର୍କ ସାଇଡ଼ଟାକୁ ଦେଖେଇବାକୁ ଚେଷ୍ଟା କରୁଛୁ ଯେ ଗୋଟେ ମିଡ଼ିଲ୍ କ୍ଲାସ୍ ଘର ଫ୍ୟାମିଲିର ଗୋଟେ ଝିଅଟେ ସେ କେମିତି ଗୋଟେ ଫେକ୍ ଯେଉଁ .com ବାଲା, ସମସ୍ତେ ଫେକ୍ ମୁଁ କହୁନି, ବଟ୍ ଯେଉଁ କିଛି ଫେକ୍ ଅଛନ୍ତି, ଯେଉଁମାନେ କିଛି ପଇସା ପାଇଁ ରିଲେସନସିପ୍କୁ ନେଇକି ଏନକ୍ୟାସ୍ କରନ୍ତି, ସେଇ ଗୋଟେ ସ୍କାମ୍ରେ କେମିତି ଫସି ଯାଉଛି। ତ ଏଇଟା ହେଉଛି .com ବିବାହ ବା ବିବାହ.com କୁହନ୍ତୁ, ତାର ଷ୍ଟୋରି।
ଭାଇ, କୋଉଠି ନା କୋଉଠି ଆଧୁନିକ ଯୁଗରେ ବା ଡିଜିଟାଲ ଯୁଗରେ ଏଇ ନ୍ୟୁମରୋଲୋଜିଷ୍ଟ କଥା କୁହନ୍ତୁ ବା ଆଷ୍ଟ୍ରୋଲୋଜି କଥା କୁହନ୍ତୁ, କୋଉଠି ନା କୋଉଠି ଏବେ ଆଜିକାଲି ଗୌଣ ହେଇଗଲାଣି। ଆଗେ ଯେମିତି ଦେଖାଯାଉଥିଲା ବାସ୍ତୁଶାସ୍ତ୍ର, ନୀତିଶାସ୍ତ୍ର ନହେଲେ ବାହାଘର କରିପାରିବେ ନାହିଁ। ଆପଣ ସେ ସିନେମା ମାଧ୍ୟମରେ କହିଛନ୍ତି କି ଆଉଥରେ ଆମେ ପୂର୍ବ ସଂସ୍କୃତି ଫେରିବା, ବିନା ନୀତିଶାସ୍ତ୍ର କରିପାରିବା ନାହିଁ?
ନାଇଁ, ଇନଡାଇରେକ୍ଟଲି ସେଇ କଥାଟାକୁ ଯଦିଓ କୁହାଯାଇ ନାହିଁ, ବଟ୍ ସେ କଥାଟା ହିଁ ସେଇଆ। ଆଗରୁ ଦେଖନ୍ତୁ, ଆଗରୁ ଯେଉଁ ପାଞ୍ଜିର କଥା ଥିଲା ବା ଆଗରୁ ଯେଉଁ ଆପଣଙ୍କର ନାହକର କଥା ଥିଲା, ସେଇ କଥାଟା ଧୀରେ ଧୀରେ ଦେଖନ୍ତୁ କେମିତି ଗୋଟେ, ମୁଁ କହୁନି କି ସାଇଣ୍ଟିଫିକାଲି ଆମେ ଡିଜିଟାଲି ସାଇଣ୍ଟିଫିକ୍ ୱେରେ ଡିଜିଟାଲକୁ ଆଡପ୍ଟ କରିବା ବା ଡିଜିଟାଲି ସାଇଣ୍ଟିଫିକ୍ ୱେରେ ଗୋଟେ ବ୍ଲେଣ୍ଡ କରିବାଟା ଭୁଲ, କିନ୍ତୁ କେଉଁଠି ନା କେଉଁଠି କିଛି ଏମିତି ଲୋକ ଅଛନ୍ତି ବା ଏମିତି ୱେବସାଇଟ୍ସ ଅଛି ବା ଏମିତି ସ୍କାମର୍ସ ଅଛନ୍ତି, ଯେଉଁମାନେ ଏଇଟାକୁ ନେଇକି ଗୋଟେ ରଙ୍ଗ ୱେରେ ପଇସା ପାଇଁ ମାନୁପୁଲେଟ୍ କରୁଛନ୍ତି।
ଆଚ୍ଛା, ତ ତାଙ୍କର ପର୍ଦ୍ଦାଫାଶ ହବ?
ପର୍ଦ୍ଦାଫାଶ ହେବ ନାହିଁ ଏକ୍ଜାକ୍ଟଲି। ଆମେ ଦେଖେଇଛୁ କି ଯେ ଆପଣ ଯଦି ଏଇ ୱେରେ ଯାଉଛନ୍ତି, ତ ଅଥେଣ୍ଟିକେସନଟାକୁ ପ୍ରପରଲି ବୁଝନ୍ତୁ, ନହେଲେ ଆପଣ ହଇରାଣରେ ହୁଏତ ପଡ଼ିପାରନ୍ତି।
ଯଦି ଦେଖିବା, ୟା ପୂର୍ବରୁ ମାମା ୱେଡ୍ସ ପାପା ଆପଣ କରିଥିଲେ। ଏବେ ବିବାହ.com କରୁଛନ୍ତି। ବାହାଘର ଉପରେ କ'ଣ ଏକ୍ସପେରିମେଣ୍ଟ କରୁଛନ୍ତି କି ଆପୁ?
ନାଇଁ, ବାହାଘର ଉପରେ ଏକ୍ସପେରିମେଣ୍ଟ କରୁନି ମୁଁ, ବଟ୍ ବିବାହ.com ବା ମାମା ୱେଡ୍ସ ପାପା ଏ ଦୁଇଟାର କମ୍ପ୍ଲିଟଲି ଜନରା ଅଲଗା। ଆକ୍ଚୁଆଲି ଏଇଟା ମାମା ୱେଡ୍ସ ପାପା ଗୋଟେ ଚାଇଲ୍ଡ ସେଣ୍ଟିମେଣ୍ଟ ଫିଲ୍ମ ଥିଲା। ଏ ଫିଲ୍ମ ହେଉଛି ଯେଉଁ ଆପଣଙ୍କର .com scam ଉପରେ। ବଟ୍ ହଁ, ମୁଁ ବି ମାନେ ସେଇଟା ଭାବୁଥିଲି, ମୋତେ ଏବେ ସମସ୍ତେ କହୁଛନ୍ତି କି ବିବାହ ସହିତ ବା ମ୍ୟାରେଜ୍ ସହିତ ଗୋଟେ କ'ଣ କନେକ୍ସନ୍ ହେଇଥିବ, ମାନେ it is completely coincidental, ମାନେ ସେମିତି କୋଇନ୍ସିଡେନ୍ସ ୟାକୁ କହିହେବ, ବଟ୍ ଷ୍ଟୋରି ଭଲ ଲାଗିଲା ଆଣ୍ଡ ଟାଇଟଲଟା ବିଫିଟିଂ ଲାଗିଲା ବୋଲି ରଖାହେଲା।
ଆଚ୍ଛା, ଯଦି ଦେଖିବା, ଏଇ ବାହାଘର କଥା ଶୁଣିଲା ବେଳକୁ ଡର ଲାଗୁଛି, କାହିଁକିନା ଯୋଉ ଭଳିଆ ଭାବରେ ବାହାଘରଠୁ ବୋଧେ ବେଶୀ ଡିଭୋର୍ସ ହଉଛି। ଏ ଅଲିଉଡରେ ତ ବେଶୀ ଚର୍ଚ୍ଚାରେ। ଏ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଯୋଡ଼ିବାରେ ଆପଣଙ୍କ ସିନେମାଟି କେତେ ସହାୟକ ହେବ?
ନା, ମୋର ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଯୋଡ଼ିବାରେ ଯେତିକି ସହାୟକ ହେବନି, ଟ୍ରୁଲି ସେଇଂ, ମୁଁ ଗୋଟିଏ କଥା ଏଠି ଗୋଟେ ବଢ଼ିଆ ସୁନ୍ଦର ୱାନ୍ ଲାଇନ୍ରେ ଯଦି କାହାଣୀଟାକୁ କହିବି ଯେ ବେଳେବେଳେ ପିଲାମା ମାନେ ଭୁଲ କରନ୍ତି, ବାପା ମା ମାନେ କହନ୍ତି କି ପିଲାମାନେ ବାପା ମାଆଙ୍କ କଥା ମାନିଲେନି ବୋଲି ଭୁଲ ହେଲା। ବଟ୍ ଏ କାହାଣୀରେ ବାପା ମାଆଙ୍କ କଥା ମାନିକି ଗୋଟେ ପିଲାଟେ ସେ କେମିତି ଫସି ଯାଉଛି ଏଇ ଯେଉଁ .com ସ୍କାମ୍ରେ। ବାପାଙ୍କର ବି ଏଥିରେ କିଛି ଭୁଲ ନାହିଁ, because ଏଇ ଯେଉଁ ମଧ୍ୟସ୍ଥି ମାନେ ହୁଅନ୍ତୁ ବା ଏଇ ଯେଉଁ କୋର୍ଡ଼ିନେଟର୍ସ ମାନେ ହୁଅନ୍ତୁ, ଏମାନେ ଏଇ ଭଳିଆ ମାନୁପୁଲେଟ୍ କରନ୍ତି ଜିନିଷକୁ, ସେ ଜିନିଷ ଭିତରେ କେମିତି ଏଜୁକେଟେଡ୍ ପିଲାଟେ ବି ଫସି ଯାଇଛି।
ଆଚ୍ଛା, ଭାଇ, ଆପଣ ରାଜେଶ ଶର୍ମାଙ୍କୁ ଆଣିଛନ୍ତି, ଯିଏକି ନିଜର ପରାକାଷ୍ଠା ହିନ୍ଦୀ, ବେଙ୍ଗଲୀ ଫିଲ୍ମରେ ଦେଖିଛନ୍ତି। ଅନେକ ଫିଲ୍ମ, ଭୁଲ ଭୁଲେୟା 2 କଥା କୁହନ୍ତୁ, ଦବଙ୍ଗ 3 କଥା କୁହନ୍ତୁ ଏବଂ MS Dhoni the untold story, ଅନେକ ଫିଲ୍ମରେ ସେ ନିଜର ପାରଦର୍ଶିତା ଦେଖେଇଛନ୍ତି। ତାଙ୍କୁ ଏ ଫିଲ୍ମରେ ଆଣିଛନ୍ତି, କ'ଣ ମାନେ ଆଶା ଥିଲା ଏବଂ ସେ କେମିତି କ'ଣ ଏଫର୍ଟ ଦେବେ ବୋଲି ଭାବିଛନ୍ତି?
ଏଫର୍ଟ ତ ଆମେ 11 ଦିନ ସୁଟିଂ କରିସାରିଲୁଣି ତାଙ୍କ ସାଙ୍ଗରେ।
ଆଉ ଯେଉଁ କ୍ୟାରେକ୍ଟରର ଗ୍ରାଫ୍ ଯାହା ଥିଲା, ସେ କ୍ୟାରେକ୍ଟର ଗ୍ରାଫ୍ ହିସାବରେ ଆମେ ଭାବିଲୁ କାହାକୁ ନେବା, କାହାକୁ ନେବା। ଆଉ ଯେହେତୁ ଏବେ ଗୋଟେ ଇଣ୍ଡିଆନ୍ ଫିଲ୍ମର କଥା ଯେ ଏବେ କ୍ୟାରେକ୍ଟର ଖୋଜା ପଡ଼ୁଛି, ତ କ୍ୟାରେକ୍ଟର ୱାଇଜ୍ ଏବେ ସମସ୍ତେ କିଛି ୱେରେ ଫ୍ଲେକ୍ସିବୁଲ୍ ଅଛନ୍ତି ସବୁ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ। ତ ସେଥିପାଇଁ ରାଜେଶ ଜୀଙ୍କର ଇଏଟା ମୋତେ ଲାଗିଲା କି he can play the character, because first ହାଫ୍ଟା ପୁରା ତାଙ୍କର କମିକ୍, ପୁରା ହ୍ୟୁମର, ସେକେଣ୍ଡ ହାଫ୍ଟା କମ୍ପ୍ଲିଟଲି ସିରିୟସ୍। ତ ତାଙ୍କ ପାଖରେ, ତାଙ୍କ ମୁହଁରେ ଆପଣ ଦେଖିବେ, ସେ ଦୁଇଟା ଜିନିଷ ପୁରା ବଢ଼ିଆ ଭାବରେ ଝଲସିକି ଦିଶେ and he is doing very well.
Okay ଭାଇ, ଆଗରୁ ଯେତକ ହିନ୍ଦୀ ବଲିଉଡ ଅଭିନେତା ଆସିଛନ୍ତି, ସମସ୍ତ ଫିଲ୍ମ ସୁପର ଡୁପର ହେଇଛି। ଯେମିତି ସହର ଜଳୁଥିଲେ ମିଥୁନ ଚକ୍ରବର୍ତ୍ତୀ ଆସିଥିଲେ, ଏ ଯୁଗର କୃଷ୍ଣ ସୁଦାମାରେ ମିଥୁନ ଚକ୍ରବର୍ତ୍ତୀ ଆସିଥିଲେ ଏବଂ ବାହୁଡ଼ିମ ଜଗା ବଳିଆରେ ଶକ୍ତି କାପୁର ଆସିଥିଲେ, ପୁନୀତ ଇସାର ଆସିଥିଲେ ଚ୍ୟାଲେଞ୍ଜ ମୁଭିରେ।
ମିଥୁନ
ଯେତକ ବଲିଉଡ୍ ଷ୍ଟାର ଆସିଛନ୍ତି, ଆମର କାଳୀଶଙ୍କର ମଧ୍ୟ ଆସିଥିଲେ, ତ ସବୁ ଫିଲ୍ମ ସୁପର ଡୁପର ହେଇଛି। ତ ଏଥର ଜଣେ ବଲିଉଡ୍ ଷ୍ଟାର ଆସିଛନ୍ତି, କେତେ ଅପ୍ଟିମିଷ୍ଟିକ୍ ଅଛନ୍ତି ଆପଣ?
ଏ ବଲିଉଡ୍ ଷ୍ଟାର ଆସିଲେ ସୁପରହିଟ୍ ହେବ, ଏଇଟା ଭୁଲ କଥା। ଆପଣଙ୍କ ଷ୍ଟୋରି ଟେଲିଂ ଷ୍ଟିକ୍ ହେଲେ ପିକ୍ଚର ଲୋକଙ୍କୁ ଭଲ ଲାଗିବ। ଆଉ ଏବେ ବଲିଉଡ୍ ଅଲିଉଡ୍ କିଛି ନାହିଁ, ଏବେ ଇଣ୍ଡିଆନ୍ ସିନେମା, ଏବେ ଗୋଟେ ଭାରତୀୟ ସିନେମା ଭିତରେ ଆମେ ସମସ୍ତେ ଗୋଟେ ଗୋଟେ ସଦସ୍ୟ। ତ ପରସ୍ପର ମାନେ ପରସ୍ପର ଜାଗାରେ କାମ କରୁଛନ୍ତି। ଦରକାର ପଡ଼ୁଛି, ଯେହେତୁ ଏଇଟା ଭିଜୁଆଲ ମିଡ଼ିୟମ୍, ଭିଜୁଆଲ ମିଡ଼ିୟମରେ କାହା ଚେହେରାଟା କେଉଁଠି ଦରକାର ପଡ଼ୁଛି, ସେ ମେ ବି ସାଉଥ୍ ଆକ୍ଟର ହଉ, ମେ ବି ଗୁଜୁରାଟୀ ଆକ୍ଟର ହଉ, ମେ ବି ଆସାମିଜ୍ ଆକ୍ଟର ହଉ, ମେ ବି କେରଲିଆନ୍ ଆକ୍ଟର ହଉ, ଯଦି ଚେହେରାଟା ଦରକାର ପଡ଼ୁଛି ତ we can ମାନେ କମ୍ପେନସେଟ୍ କି ଆମର ଆକ୍ଟର ଯେ ସେଠି କାମ କରିପାରିବ, ସେଠିକା ଆକ୍ଟର ସେଠି। ଗୋଟେ କଥା ଆମକୁ ବୁଝିବା ଦରକାର, the language of cinema. Cinema has no language. Cinema has only one language, that is cinema.
Cinema.
If you understand cinema, ଆପଣ ଏନି ଜାଗାରେ ଯାଇ କାମ କରିପାରିବେ, to the condition visual medium ଆପଣଙ୍କ ଗେଟଅପ୍, କ୍ୟାରେକ୍ଟର ମ୍ୟାଚ୍ କରିବା ଦରକାର।
ଓକେ ଭାଇ, ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହିଁବି। ଓଡ଼ିଆ ଫିଲ୍ମ ଏବଂ ତେଲୁଗୁ ଫିଲ୍ମ ସାଙ୍ଗ ହେଇ ଆସିଥିଲା, ସୀତା ବିବାହ ବା ତେଲୁଗୁ ଫିଲ୍ମ। କିନ୍ତୁ ଗୋଟେ ଦୁଃଖର କଥା, ବିଡ଼ମ୍ବନାର କଥା, ଆଜି ତେଲୁଗୁ ଫିଲ୍ମ ପାନ୍ ଇଣ୍ଡିଆରେ ପହଞ୍ଚି ପାରିଛି, କିନ୍ତୁ ଓଡ଼ିଆ ଫିଲ୍ମ ପ୍ୟାନ୍ ଇଣ୍ଡିଆକୁ ଯାଇପାରୁନି। କାହିଁକି?
ନାଇଁ, ଯାଇପାରୁନି। ଦେଖନ୍ତୁ, ଆପଣ ଗୋଟେ କ୍ଲାସ୍ରେ ପଢ଼ିଲେ, ମୁଁ ଗୋଟେ କ୍ଲାସ୍ରେ ପଢ଼ିଲି। ଆପଣ କାହିଁକି ଆଇଏଏସ୍ ଅଫିସର ହେଲେ, ମୁଁ କାହିଁକି ଯାହା ବି କାମ କରୁଛି, ଆପଣଠୁ ଧର ଭାବି ନିଅନ୍ତୁ ଛୋଟ କାମ କରୁଛି, କାହିଁକି କରୁଛି? ଆପଣଙ୍କର କେଉଁଠି ଗୋଟେ ନିଷ୍ଠା ଥିଲା। କେଉଁଠି ନା କେଉଁଠି ମାନି ନେବାକୁ ହେବ ଯେ ଆମର ବୋଧେ କେଉଁଠି ସେ ନିଷ୍ଠାର ଅଭାବ ଟିକେ ହେଇଯାଇଥିଲା। ଏବେ ତ ପୁଣି ଗୋଟେ ଆମେ ଷ୍ଟ୍ରିମଲାଇନ୍ ହେଇଗଲୁଣି, ପୁଣି ଆମେ ଗୋଟେ ସେପ୍କୁ ଆସିଗଲୁଣି। ତ ଡେଫିନାଇଟଲି ହୋପ୍ ଅଛି କି ଆମମାନଙ୍କୁ ରେକଗ୍ନାଇସନ୍ ମିଳିଲାଣି। ଏମିତି ନୁହଁ କି ଆମକୁ ରେକଗ୍ନାଇସନ୍ ନାହିଁ ବୋଲି। ଧୀରେ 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 ଯେଉଁ ଗୋଟେ ଦେଖନ୍ତୁ, up and downs are part of game. ତ ସେଇ ଗେମ୍ରେ ଆମେ କେତେବେଳେ ଅପ୍ ଥିଲୁ, କେତେବେଳେ ଡାଉନ୍ ହେଇଯାଇଛୁ। କମ୍ପେୟାର କରିବା ଉଚିତ ନୁହଁ, କାହିଁକିନା ଦେଖନ୍ତୁ, ଯଦି ଆପଣ ସାଉଥ୍ କଥା କହିବେ, South people are more inclined to cinema than our industry. ଆମ ଲୋକ ସିନେମା ଦେଖନ୍ତି, କଳା ଭଲ ପାଆନ୍ତି, ବଟ୍ ସାଉଥ୍ର ଲୋକ ନା ସିନେମା ପାଇଁ ବି ବଞ୍ଚନ୍ତି। That's a basic difference.
They are involving in.
ଦେ ଯେମିତି ଖାଇବା, ପିଇବା, ଜାମା ପିନ୍ଧିବା, ତାଙ୍କର ସିନେମା ବି ଗୋଟେ ପରଫେକ୍ଟ ଏଲିମେଣ୍ଟ ଅଫ୍ ଲାଇଫ୍। ସେଇ ଜିନିଷଟା ଆମେ ଦର୍ଶକଙ୍କୁ ମାନେ ଇଏ ହିଁ କରିପାରିବା, ରିକ୍ୱେଷ୍ଟ ହିଁ କରିପାରିବା। ଆଉ ଦେଖନ୍ତୁ, କେଉଁଠି ନା କେଉଁଠି ଆମମାନଙ୍କର ବି ଭୁଲ ଅଛି। ଆମେ ଖରାପ ସିନେମା ମଝିରେ କଲୁ, ଲୋକ ଆମ ପାଖରୁ ଦୂରେଇ ଗଲେ। ଭଲ ସିନେମା ହେଲେ ଡେଫିନେଟଲି ଲୋକ ଫେରିଲେଣି, ଦେଖିଲେଣି। ଆପଣଙ୍କର ଅତୀତରେ ଗୁଡ଼େ ଉଦାହରଣ ବି ଅଛି। ସେମିତି କିଛି ଉଦ୍ଦେଶ୍ୟ ନାହିଁ ମୋର।
ଓଡ଼ିଆ ହିରୋଇନଙ୍କ ଉପରେ ଏତେ ରାଗ କାହିଁକି?
ନାଇଁ, ରାଗ ନାହିଁ। ସେ ଆକ୍ଚୁଆଲି ଡେଟ୍ ଫେଟ୍ ମ୍ୟାଚ୍ କରିନି ମୋର। ମାନେ ସେଠି ଯେତେବେଳେ ମାମା ଭର୍ସେସ୍ ପାପା ଆରମ୍ଭ ହେଇଥିଲା, ସେ ବି ଗୋଟେ ଓଡ଼ିଆ ହିରୋଇନକୁ ନେଇ ଆରମ୍ଭ ହେଇଥିଲା। ବଟ୍ ତାପରେ କୋଭିଡ଼ ଫୋଭିଡ଼ ଆସିଲା, ଯେତେବେଳେ ହେଲା ମିସମ୍ୟାଚ୍ ହେଲା, ତ ଆମକୁ ଇମିଡ଼ିଏଟଲି କରିବାର ଥିଲା। ଇମିଡ଼ିଏଟଲି ଆମେ ଯାହାକୁ ପଚାରିଲୁ, ତାଙ୍କ ଡେଟ୍ ମିସମ୍ୟାଚ୍ କଲା। ଏଇ ଫିଲ୍ମରେ ଆମେ ଚାହୁଁଥିଲୁ କି ଧର ଆପଣ ମୋତେ ଗୋଟେ ଏଇଠିକାର ଏନି ଗୋଟେ ବଡ଼ ହିରୋଇନ୍ ନାଁ କୁହନ୍ତୁ, ତାଙ୍କର ଗୋଟେ କ୍ୟାରେକ୍ଟରାଇଜେସନଟା ଲୋକଙ୍କ ଭିତରେ ପଶିକି ଅଛି। ତ ସପୋଜ you ସେ ଆବାଉଟ୍ ଆମେ ଅର୍ଚିତା କୁହନ୍ତୁ, ଏଲିନା କୁହନ୍ତୁ ବା ଯେଉଁମାନେ ବି ଅଛନ୍ତି, ତାଙ୍କର ଗୋଟେ ପରସେପସନ୍, ତାଙ୍କର ଗୋଟେ ମାନେ ଯେଉଁ ଇମେଜ୍, ଷ୍ଟାରିଜମ୍ ଲୋକଙ୍କ ଭିତରେ ଅଛି। ବଟ୍ ଆପଣ ମୋ ଭଳିଆ ସିନେମା ଯେତେବେଳେ, ଏ ଫିଲ୍ମଟା ଯେତେବେଳେ ଆପଣ ଦେଖିବେ, that will be the best answer. କାହିଁକି ଅଣା ହେଲା? ଏଥିରେ ଯେଉଁ ଗେଟଅପ୍ଟା ଅଛି, ପ୍ରସ୍ଥେଟିକ୍ ଗେଟଅପ୍ ଅଛି ବା ଯେଉଁ ମେଣ୍ଟାଲ ପେସେଣ୍ଟ ହେଲା ପରେ ଯେଉଁ ଗେଟଅପ୍ ଅଛି, ସେ ଗେଟଅପ୍ରେ ଯଦି ମୁଁ ମେ ବି ଭାବୁଛି, ଯଦି ମୁଁ ଗୋଟେ ସୋକଲ୍ଡ ଷ୍ଟାରକୁ ନେଇକି ଫିଲ୍ମଟା କରିବି, ମାଇଟ୍ not ବି ଲୋକଙ୍କର ସେଇ କ୍ୟୁରିସିଟି ନ କ୍ରିଏଟ୍ ହେଇପାରେ। ଯେମିତି ଗୋଟେ ହରର ଫିଲ୍ମରେ ଆପଣ ଭୂତଟା ଯଦି ଆପଣଙ୍କ ଭଉଣୀ ହେବ, ଆପଣ ଡରିବେନି। ଭୂତଟା ଶୁଣିବି ଗୋଟେ କିଏ ହେଇଥିବା ଦରକାର ଯାହାକୁ ଆପଣ ଦେଖିନାହାନ୍ତି। ସେମିତି ଏଇ ଜନରା ଫିଲ୍ମର ଯଦି କ୍ୟାରେକ୍ଟରଟା ଆପଣଙ୍କର ଘର ହବ, ଯେଗୁଡ଼ା ହଁ, ଆମେ ତ ଏଇ ଲୋକଟାକୁ ଦେଖିଲୁ, ଏଇ ଲୋକଟାକୁ ତ ଦେଖିଛୁ, ନାଚିବା। ଏଟା ଗୋଟେ ନାଚ ଗୀତର ଯେହେତୁ କମ୍ ସ୍କୋପ୍ ଅଛି ଆଣ୍ଡ ପରଫର୍ମାନ୍ସର ସ୍କୋପ୍ ଅଛି, ପ୍ଲସ୍ ଗୋଟେ ଗେଟଅପ୍ର କଥା ଅଛି, ଯେଉଁ ଗେଟଅପ୍ଟା ଦେଲେ ଲୋକଙ୍କର କ୍ୟୁରିସିଟି ରହିବ ବା ସିମ୍ପାଥିଟା ଯିବ ଯେ ଆରେ ଆରେ, ବିଚାରା ଝିଅଟା ସହିତ ଏମିତି ହେଲା।
ଲୋକ ଯଦି ସେଠି ଗୋଟେ ନୋନ୍ ହିରୋଇନକୁ କହିବେ ଯେ ସିମ୍ପାଥିଟା ହୁଏତ ଟିକେ କମ୍ ଲାଗିବ। ମାଇଟ୍ ବି ମୁଁ ଭୁଲ ହେଇଥାଇପାରେ, ବଟ୍ ଏଇଟା ମୋତେ ଫିଲ୍ ହେଲା।
ଓକେ, ଆପଣ ସବୁବେଳେ ବହୁତ ଏକ୍ସପେରିମେଣ୍ଟ କରନ୍ତି ଆଉ ନିଶ୍ଚିତ ଭାବେ ଆପଣ ଟିକେ ଚୁଜି। ଆପଣ ଯେତେବେଳେ ଗୋଟେ କାହାଣୀ ଭଲ ନ ଲେଖାଯାଏ, ଯଦି ତାର କିଛି ଶିରୋନାମା ନଥାଏ, ଆପଣ ସେଠି ଷ୍ଟ୍ରିକ୍ଟଲି ମନା କରିଦିଅନ୍ତି ବା କଣ୍ଟ୍ରାଡିକ୍ଟ କରନ୍ତି। ବାସ୍ତବରେ ଏଇଟା କେତେ ଗ୍ରହଣୀୟତା?
ନାଇଁ, ଗୋଟେ ଫିଲ୍ମର ଲାଇଫ୍ ହେଉଛି ଆଜ୍ଞା, ଗୋଟେ ସେଲୁଲଏଡ୍ର ଲାଇଫ୍ ହେଉଛି ମୋର୍ ଦେନ୍ 100 ଇୟର୍ସ। ମୁଁ ଆଜି ଏଠି ଗୋଟେ ଫ୍ରେମ୍ ଏକ୍ସପୋଜ କଲି, ଆପଣମାନେ ଏଠି ଥିଲେ, ଆମେ ଜଷ୍ଟ ଏବେ ଗୋଟେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଭିତରେ ଗୋଟେ ସିନ୍ ଆମର ଥିଲା। ଏକ୍ଜାକ୍ଟଲି ସେଇ ସିଚୁଏସନ୍। ମୁଁ ବଢ଼ିଆ କ୍ୱେଶ୍ଚିନ୍ଟା ପଚାରିଲେ ଯେ because ମୁଁ କ'ଣ ଖାଇଛି I don't care, ମୁଁ କ'ଣ ପଇସା ପାଇଛି I don't care. When I am exposing a shot, ସେ ସଟ୍ର ଆୟୁଷ ହେଉଛି ମୋର୍ ଦେନ୍ 100 ଇୟର୍ସ। ମୋ ପିଢ଼ି, ମୋ ପର ପିଢ଼ି, ତା ପର ପିଢ଼ି ବେଳକୁ ଥିବ। ସୋ ଗୋଟେ ଫିଲ୍ମ ଯେତେବେଳେ ଆମେ ବନଉଛେ, we should be very careful. ଗୋଟେ ଫ୍ରେମ୍ ଏକ୍ସପୋଜ କରିବା ପୂର୍ବରୁ ବି we should think ଏ ଫ୍ରେମ୍ଟା ରହିଯିବ 100 ବର୍ଷ ଯାଏ। ସୋ ମୋତେ ମୋ ଭିତରେ ସେଇ ନର୍ଭସନେସ୍ଟା ସବୁବେଳେ ଥାଏ ଯେ ଠିକ୍ ହେଉଛି ତ, ଷ୍ଟୋରି ଟେଲିଂ ଠିକ୍ ହେଉଛି ତ, ଫ୍ରେମିଂ ଠିକ୍ ହେଉଛି ତ, ଲେନ୍ସିଂ ଠିକ୍ ହେଉଛି ତ, ଏଭ୍ରିଥିଙ୍ଗ। ତ I am not maybe that not confident କି ମୁଁ କଣ୍ଟିନ୍ୟୁଅସଲି ଫିଲ୍ମ କରିପାରିବି।
ଭାଇ, ଆମେ ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛୁ ଯେ ଆମ ଓଡ଼ିଆ ହିରୋଇନଙ୍କ ବଜେଟ୍ ଅଧିକ ଥାଏ ନା ବାହାର ହିରୋଇନଙ୍କ ବଜେଟ୍ ଅଧିକ ଥାଏ?
ନାଇଁ, ଏବେ ବଜେଟଟା ଆକ୍ଚୁଆଲି ସମସ୍ତେଙ୍କର ନିଜସ୍ୱ ଗୋଟେ ତାଙ୍କର ଗୋଟେ ପ୍ରାଇସ୍ ଟ୍ୟାଗ୍ ଆକ୍ଚୁଆଲି। ତ କିଏ କେମିତି ପ୍ରାଇସ୍ ଟ୍ୟାଗ୍ରେ ନିଜକୁ ପୋର୍ଟ୍ରେ କରୁଛି, ତାଙ୍କର ଆକ୍ସେପ୍ଟାନ୍ସକୁ ନେଇକି ସେଇଟା ଉପରେ ଡିପେଣ୍ଡ କରୁଛି। ତ ଆପଣ ଗୋଟେ ନୂଆ ଆକ୍ଟ୍ରେସ୍ ବି ନେଉଛନ୍ତି, ଆମ ଇଣ୍ଡଷ୍ଟ୍ରିକୁ ଯଦି ଆଣୁଛନ୍ତି, ସେ ବାହାରେ କାମ କରିଛନ୍ତି ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ, ସୋ ଡେଫିନେଟଲି ତାଙ୍କ ପ୍ରାଇସ୍ ଟ୍ୟାଗ୍ ବି ଅଧିକ ରହିବ। ସେଠି କଥା ରହିଛି କି ଆମେ ତାଙ୍କୁ କାହିଁକି ନେଉଛେ। ଆମେ ତାଙ୍କୁ ଯଦି ଆମ କ୍ୟାରେକ୍ଟର ପାଇଁ ନେଉଛେ, ତ ଡେଫିନେଟଲି ସେଠି ତ ଆମକୁ ପଇସା ତ କମ୍ପେନସେଟ୍ କରିବାକୁ ପଡ଼ିବ। ଆଉ ଆମ ଆକ୍ଟ୍ରେସେସ୍ ମାନେ ବି ଦେ are not କେବେ ବି low paid, so they are highly paid. So ସେଥିପାଇଁ ପଇସାର କଥାଟା ଏବେ ସେତେ ଗୋଟେ କମନ୍ ପାରାଫୋନିଆକୁ ପଳେଇ ଆସିଲାଣି। ନାଇଁ, ମୋ କହିବା କଥା ହେଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କୁହେ, ମାନେ ଗୋଟେ କଥା ମୁଁ ଭାବେ, ଯେତେବେଳେ ଫିଲ୍ମଟା ଆପଣ ମୋର ଗୋଟେ ଫ୍ରେମ୍ ବି ଦେଖିନାହାନ୍ତି, ମୋ ଫିଲ୍ମର ପୋଷ୍ଟରଟା ଲାଗିଲା, ମୋ ଫିଲ୍ମର ପୋଷ୍ଟର ଯଦି ଆପଣଙ୍କୁ ଗୋଟେ କ୍ୟୁରିସିଟି କ୍ରିଏଟ୍ କରେଇଲା କି ଆମେ ଫିଲ୍ମଟା ଦେଖିବୁ, କାହିଁକି ଦେଖିବୁ? Because ଏ ଲୋକଟା ଆସିଛି, ଏ ଲୋକଟା କ'ଣ କରିଛି, ଏଇ ଝିଅଟା କିଏ, କେଉଁଠୁ ଆସିଛି, ସେ ଗୋଟେ ବି କ୍ୟୁରିସିଟି ଅଡ଼ିଏନ୍ସଙ୍କ ଭିତରେ କ୍ରିଏଟ୍ ହୁଏ। ଆଉ ଯେତେବେଳେ ଆପଣ ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ମ କରନ୍ତି, ଆପଣ କ୍ୟାରେକ୍ଟର୍ସ ଗୁଡ଼ା ଯେତେ ଭର୍ଜିନ୍ ହେବେ, ସେତେ ଲୋକଙ୍କୁ ମଜା ଆସିବ ଯେ ହଁ ଭାଇ, ଆରେ ଏଇ କ୍ୟାରେକ୍ଟରଟା ଆରେ ପ୍ରପର କ୍ୟାରେକ୍ଟର ଲାଗୁଛି। ସେଠି କୌଣସି ଗୋଟେ ବ୍ୟାଗେଜ ରହିବନି କି ନାଇଁ, ଏଇ କ୍ୟାରେକ୍ଟରଟା ଏଇ ଲୋକ କରୁଛି, ସିଏ ଆମ ଇଣ୍ଡଷ୍ଟ୍ରିର ବା ସିଏ ଆମର ଜାନ ପହଚାନ। ସେଇଟା ମୋ ଫିଲୋସଫି।
ଓକେ ଭାଇ, ପୂର୍ବରୁ ଏମିତି ବି ବଲିଉଡ ଅଭିନେତ୍ରୀ ଆସି କାମ କରିଛନ୍ତି। ସୁନା ପଞ୍ଜୁରୀରେ ଆପଣ ଜାଣିଥିବେ ଇନ୍ଦିରା ଆସି କାମ କରିଥିଲେ, ସେ ଫିଲ୍ମଟି ମଧ୍ୟ ସୁନ୍ଦର ଭାବେ ହେଇଥିଲା। କୋଉଠି ନା କୋଉଠି ବଲିଉଡ୍ ଷ୍ଟାର ଆସିଲେ ଲାଙ୍ଗୁଏଜ କିଛି ବ୍ୟାରିକେଡ୍ ହୁଏ କି?
ନାଇଁ, ମୁଁ ଆପଣଙ୍କୁ କହିଲି ପରା, cinema has its own language. ଯଦି ଆପଣ ସିନେମା ବୁଝିଛନ୍ତି, ଆପଣ କ୍ରାଫ୍ଟକୁ ବୁଝିଛନ୍ତି, ଲାଙ୍ଗୁଏଜ ଗୋଟେ ବ୍ୟାରିୟର କେବେ ହୁଏନି।
Will not be barrier?
ନା, ଆପଣ ଦେଖନ୍ତୁ, ସବୁ ଯାକ ହିନ୍ଦୀ ହିରୋଇନ୍ସ ଆସିକି ତେଲୁଗୁରେ କାମ କରୁଛନ୍ତି, ତେଲୁଗୁର ଆକ୍ଟର୍ସ ମାନେ ଯାଇକି ହିନ୍ଦୀରେ କାମ କରୁଛନ୍ତି। କେମିତି କରୁଛନ୍ତି? ସେମାନେ ଏତେ ଭଲ ହିନ୍ଦୀ କହିପାରନ୍ତିନି, କେମିତି କରୁଛନ୍ତି? ଏବେ ଆପଣ ଦେଖିଥିବେ, ଗୋଟେ ରିସେଣ୍ଟଲି ଫିଲ୍ମ ଆସିଥିଲା ତେରେ ଇସ୍କ ମେ, ଧନୁଷଙ୍କର। ସେ ଫିଲ୍ମ ଦେଖନ୍ତୁ, ଧନୁଷ ଆଜ୍ ୟୁଜୁଆଲ୍ ସେ ଡିରେକ୍ଟର ରଖିଛନ୍ତି ଯେ ସେ ଯେମିତି କଥା ହିନ୍ଦୀ ତାଙ୍କର ଯେମିତି ସେ କୁହନ୍ତି। ତ ଆପଣଙ୍କର ଯଦି ପରଫର୍ମାନ୍ସ କନେକ୍ଟ କରିଗଲା ନା, ଏଭ୍ରିଥିଙ୍ଗ ବିକମ୍ ସେକେଣ୍ଡାରୀ।
ଓକେ, ମୁଁ ପଚାରିବାକୁ ଚାହିଁବି, ଆପଣ marriage.com ଚାହିଁଥିଲେ ରଖିପାରିଥାନ୍ତେ, କିନ୍ତୁ ବିବାହ.com, ଓଡ଼ିଆ ହିନ୍ଦୀର କମ୍ବିନେସନଟା ଇଏ କୋଉଠି ନା କୋଉଠି କ'ଣ କିଛି କ୍ୟୁରିଓସିଟି କ୍ରିଏଟ୍ କରିବ ନା କିଛି ଲୋକମାନେ ଗୋଟେ ଜିଜ୍ଞାସା ବା ବ୍ୟଗ୍ରତା କ୍ରିଏଟ୍ କରିବ?
ନାଇଁ, ବିବାହ ଗୋଟେ କମନ୍ ୱାର୍ଡ। ବିବାହ କିଛିଟା ୱାର୍ଡ ଏମିତି ଥାଏ ଯୋଉଟାକି ବହୁତ ୟୁନିଭର୍ସାଲ ଥାଏ ଆକ୍ଚୁଆଲି। ସେଇ ୟୁନିଭର୍ସାଲ ୱାର୍ଡକୁ ନେଇକି ଆମେ ତାକୁ ବେଶୀ ତାର କ'ଣ ଓଡ଼ିଆ ହେବ, କ'ଣ ହିନ୍ଦୀ ହେବ, ଆମେ ଏତେ ନ ଭାବିକି, ସୋ marriage.comଟା ମୋ ମୁଣ୍ଡକୁ ଆସିନି ବା it is not sounding that, ମାନେ ଗୋଟେ ସୁଦିଙ୍ଗନେସ୍ ବି ଦରକାର ଗୋଟେ ଟାଇଟଲ୍, ଗୋଟେ ସୁଦିଙ୍ଗନେସ୍।
ଭାଇ, ମୁଁ କହିବାର ଏଇଠି କାରଣ ହେଲା, ମଝିରେ ହରିହର ମହାପାତ୍ର ଗୋଟେ ଫିଲ୍ମ କରିଥିଲେ I am Kalia. I am ଥିଲା, କାଳିଆ କରିଥିଲା, କିନ୍ତୁ ଦୁଃଖର କଥା, ବିଷାଦର କଥା, ଗୋଟିଏ ଦିନରେ ସେ ଫିଲ୍ମଟି ଉଠିଗଲା। କୋଉଠି ନା କୋଉଠି ଆପଣଙ୍କ ଭିତରେ ସେ ରହିଛି କି marriage.com ନ ହେଇଛି ବିବାହ.com?
ନା, ମ୍ୟାରେଜଟା କ'ଣ ଓଡ଼ିଆ ୱାର୍ଡ କି? ମ୍ୟାରେଜଟା ବି ତ ଆମର ହେଉଛି ବାହାଘର। ବାହାଘର.com କରାଯାଇ ପାରିଥାନ୍ତା, ବଟ୍ ବାହାଘର.comଟା ଯେହେତୁ ଏଇଟା ଗୋଟେ ୟୁନିଭର୍ସାଲ ସବଜେକ୍ଟ, ଯେତେବେଳେ ଆପଣ ୟୁନିଭର୍ସାଲ କଣ୍ଟେଣ୍ଟକୁ ହାତ ମାରୁଛନ୍ତି, ତ ଟାଇଟଲଟା ବି ୟୁନିଭର୍ସାଲ ହେବା ଦରକାର ବୋଲି ମୋର ଧାରଣା।
ଭାଇ, ପ୍ରଡ୍ୟୁସରଙ୍କ ପାଖରେ ବହୁତ ପଇସା ଅଛି, ଆମେ ଭାବୁ ବହୁତ ହେଭି ବଜେଟ୍ ଖର୍ଚ୍ଚ କରୁଛନ୍ତି।
ନାଇଁ, ଆକ୍ଚୁଆଲି ମୋର ଫିଲ୍ମ ଗୁଡ଼ାରେ ବେଶୀ ପଇସା ଖର୍ଚ୍ଚ ହୁଏନି, ବେଶୀ ବହୁତ ପଇସା ଦେଖାଯାଏ। That is the କ'ଣ କହିବି, that is the expertise of the craft. ଆମେ ରାଜେଶଜୀଙ୍କୁ ଆଣିଲୁ ବା କ'ଣ, ଆମେ ଜାଣିଛୁ ଆମ ଲିମିଟେସନ୍ କ'ଣ। ଆମ ଲିମିଟେସନଟା ଆମେ ଜାଣିଛୁ। ତାର ଗୋଟେ ମୁଁ କହିବି କି ଏଇଆ ହିଁ କହିପାରିବି କି ଲୋକଙ୍କର ବହୁତ ଅପବ୍ୟୟ ହୁଏ, ମୋର ଅପବ୍ୟୟ ହୁଏନି। ମୋର ଯେଉଁଟା ଖର୍ଚ୍ଚ ହୁଏ ସ୍କ୍ରିନ୍ରେ ଦେଖାଯାଏ। ମୁଁ ସେଇଟାରେ ବିଲିଭ୍ କରେ। I don't compromise with my camera, I don't compromise with the tools, ଯେଉଁଟା ଫିଲ୍ମର ଟୁଲ୍ସ। ନହେଲେ ଆମେ କରିବା କାହିଁକି? ମୋତେ ଗୋଟେ କଥା କୁହନ୍ତୁ, there are lot of things to do in this world. ଆମେ ବହୁତ ଜିନିଷ କରିପାରିବା ବଞ୍ଚିବା ପାଇଁ, ଖାଇବା ପାଇଁ, but cinema is not କି bread and butter. Cinema should be always a passion. ତ ପ୍ୟାସନ୍ ପାଇଁ ଯେତେବେଳେ ଆପଣ କାମ କରୁଛନ୍ତି, ସେତେବେଳେ ଆପଣ ବହୁତ ଜିନିଷରେ ଆପଣଙ୍କୁ କମ୍ପେନସେଟ୍ କରିବାକୁ ପଡ଼ିବ।
ଯେତେବେଳେ ଆପଣ କହିଲେ କି ଆମେ ରାଜେଶ ଶର୍ମାଙ୍କୁ ଆଣିବା, ପ୍ରାନ୍ତିକାଙ୍କୁ ଆଣିବା, ତ ପ୍ରଡ୍ୟୁସର କ'ଣ ଖୁସି ହେଲେ, ମୋର ଅଧିକ ପଇସା ଖର୍ଚ୍ଚ ହେବ?
ରାଦର ପ୍ରଡ୍ୟୁସରଙ୍କର ଇଚ୍ଛା ଥିଲା କି ରାଜେଶ ଶର୍ମା କରନ୍ତୁ। ମୁଁ ଏଇଠୁ ଆର୍ଟିଷ୍ଟ ନେଇ କରିବାକୁ ଚାହିଁଥିଲି। ଆମର ପ୍ରଥମ ଫେଜ୍ରେ we are discussing with Piyush Mishraji. Piyush ମିଶ୍ରାଜୀଙ୍କର ଗୋଟିଏ ରିକ୍ୱେଷ୍ଟ ଥିଲା, he wanted to do this film ଯଦି ଫିଲ୍ମଟା ହିନ୍ଦୀରେ କରାଯିବ। ତାପରେ ଅପସନ୍ ଥିଲା ରାଜେଶଜୀଙ୍କର। ରାଜେଶଜୀ ବହୁତ ଗପ ଶୁଣି ଖୁସି ହେଇଥିଲେ and he joined us.
ଆଚ୍ଛା, ରାଜେଶ ଶର୍ମା ନେଲା ପରେ ବଜେଟ୍ ଆପଣଙ୍କର ସେଇ ଲିମିଟେସନ ଭିତରେ ରହୁଛି କହୁଛନ୍ତି ଗୋଟେ?
ମୋ ଫିଲ୍ମ ସେଇ ବଜେଟ୍ରେ ହିଁ ଓଡ଼ିଆ ଫିଲ୍ମ ମୁଁ କରୁଛି। ମୁଁ ଜମା ଗୋଟେ ହିନ୍ଦୀ ଫିଲ୍ମ ବଜେଟ୍ରେ ଓଡ଼ିଆ ଫିଲ୍ମ କରୁନି।
କେତେ ଟଙ୍କା ବଜେଟ୍ ଅଛି ସିନେମାର?
ଏ ସିନେମାର ବଜେଟ୍ ପାଖାପାଖି ସେଇ 1 CR, 1 CR, one point
ମାନେ ଏତେ ବଡ଼ ବଡ଼ ଆର୍ଟିଷ୍ଟକୁ ନେଇକି ବି 1 ସିଆରରେ ଆପଣ କରିବେ?
ସେଇଟା ତ ଆଜ୍ଞା, ମୁଁ ସେଇଟା ତ ମୁଁ କହିଲି ଆପଣଙ୍କୁ, ମୋ ପ୍ଲସ୍ ପଏଣ୍ଟ ନା ଆଜ୍ଞା। ଦେଖନ୍ତୁ, ବାଟ ବଣା ହବାର ନାହିଁ ନା ଏଠି। ବାଟ
ନା ବାଟ ମାରଣା?
ବାଟ ମାରଣା ହବାର ନାହିଁ, ସତ୍ୟ, ସରି, ବାଟ ମାରଣା ହବାର ନାହିଁ। ଆମର ବାଜୁ ଆମେ ମୁଁ ଯେଉଁଠି ଫ୍ୟାମିଲି ଫିଲ୍ କରେ ସେଠି ସିନେମା କରେ। ଯେଉଁ ପ୍ରଡ୍ୟୁସର ଥାଏ, ତ ପ୍ରଡ୍ୟୁସରଙ୍କର ବି ସେ କନସିଡରେସନଟା ଅଛି କି ନାହିଁ, ଆପୁ କ'ଣ କରିବାକୁ ଚାହୁଁଛି, ତା ଭିଜନକୁ ଆମେ ରେସ୍ପେକ୍ଟ ଦେବା। ତ ସେଇଟା ଗୋଟେ ପରସ୍ପର ରହିବା ଦରକାର।
ଡାଇରେକ୍ଟର ଚାହିଁଲେ ଫିଲ୍ମ ଉଠେଇବ, ନହେଲେ ବାଟ ମାରଣା କରି ଫିଲ୍ମ ବୁଡ଼େଇ ଦେବ।
ନା, ମୋର ସେଇଟା ନାହିଁ। ମୋର ସଂସାର ନାହିଁ। ମୋର ଖର୍ଚ୍ଚ କମ୍। ମୁଁ ବହୁତ ସିମ୍ପଲ୍ ଲାଇଫ୍ ବଞ୍ଚେ। ମୋର ଆଜି ପର୍ଯ୍ୟନ୍ତ ମୋ ବାପା ହୋଟେଲରେ ଖାଏ, ମୋର ନିଜର ହୋଟେଲ ନାହିଁ। ସେଥିପାଇଁ ମୋର ପ୍ୟାସନ୍।
ବାପାଙ୍କ ହୋଟେଲଟା କଣ ପୁଅର ନୁହଁ?
ବାପାଙ୍କ ହୋଟେଲଟା ପୁଅର ଯେ, ମାନେ ମୁଁ ସେଠି ଚାଉଳ କିଣିବାକୁ ପଡ଼େନି ନା। ସେଥିପାଇଁ ମୋର କ'ଣ ମାରି କରିବି, କାହା ପାଇଁ ମାରିବି କୁହନ୍ତୁ?
କୁହାଯାଏ ଖଟରେ ଖାଇ ମଠରେ ଶୋଇବା।
ହଁ, ନାଇଁ, ଖଟରେ ଖାଇ ମଠରେ ନ ଶୋଇଲେ ବି ଗୋଟେ ଘରେ ଗଲେ ଦିପଟ ରୁଟି ତ ଆଟଲିଷ୍ଟ ଥିବ। ସେଇଟା ହେଲେ ଆପଣ ଆସି ବାହାରେ ଟିକେ ଡେଇଁ ପାରିବେ। ଆଉ ଏଇଟା କଥା।
ଭାଇ, ଯଦି ଆପଣ କହିଲେ ଆପଣଙ୍କୁ ଗୋଟେ ପ୍ୟାସନ୍ ପାଇଁ କରୁଛନ୍ତି, ମୁଁ ସେମିତି ପଚାରିବି, are you doing Odia film for passion and profession?
Only for passion. ଯଦି ପ୍ରଫେସନ୍ କରିଥାନ୍ତି ମୁଁ ମାନେ ମୋର ଘର ସଂସାର ଥାନ୍ତା, ମୁଁ ପୁରା ଆଜି ଯାଯାବର ନଥାନ୍ତି। ମୁଁ ଗୋଟେ ଯାଯାବର ମଣିଷଟେ। ମୁଁ ପ୍ୟାସନ୍କୁ ପ୍ରଫେସନ୍ କରିବି ବୋଲି ମୁଁ କୌଣସି ୱେରେ, ଆପଣ ଦେଖିବେ ମୋ କ୍ୟାରିୟରରେ ମୁଁ କେତେଟା ସିନେମା କରିଛି। ମୋର ଏଇଟା ବୋଧେ ଫିଫ୍ଥ କି ସିକ୍ସ ସିନେମା, ସିକ୍ସ ଫିଲ୍ମ। ତ ମୁଁ କ୍ୟାରିୟର କଲିଣି 2009ରୁ। 9ରୁ ମୋ ସାତ ସୁରେ ଆଜି ଆପଣ ଭାବନ୍ତୁ, ମୁଁ ଛଅଟା ଫିଲ୍ମ କାହିଁ କରିଥାନ୍ତି? ମୁଁ 60ଟା ଫିଲ୍ମ କରିଥାନ୍ତି। ସୋ ଆପଣ ଏଇଠି ଆନ୍ସର୍ ଯେ ଏଇଟା ପ୍ୟାସନ୍ କି ପ୍ରଫେସନ୍। ତାଙ୍କ ନାଁ ହେଉଛି ଅରବିନ୍ଦ ମିଶ୍ର। ମୁଁ ଏଠି ଗୋଟେ କଥା କହିବି, ଚନ୍ଦ୍ରପ୍ରିୟ ସୁବୁଦ୍ଧି, ଯିଏ ମୋର ମାମା ୱେଡ୍ସ ପାପା ମୋ ସାଙ୍ଗେ ଓଏ ଗିଟାର କରିଥିଲେ, ତାଙ୍କର ଫୋନ୍ ଆସିଲା। ସେ ମୋତେ କହିଲେ, ମୋର ଜଣେ ସାଙ୍ଗ, ସେ ଗୋଟେ ସିନେମା କରିବେ, ମୁଁ ତମ ନାଁ ରେଫର କରିଛି। ମୁଁ କହିଲି, ଆପଣ କ'ଣ ଦୁଇଟା ସିନେମାରେ ମୋ ଉପରେ ଏତେ ସାଟିସ୍ଫାଏଡ଼୍ ଯେ ମୋତେ ଥାର୍ଡ଼ ସିନେମା ଇଏ କରୁଛନ୍ତି? କହିଲେ, ନାଇଁ ନାଇଁ, ତୁମେ ବହୁତ ମେହନତ କର। ସୋ ମୁଁ ଧନ୍ୟବାଦ ଦେବି ଚନ୍ଦ୍ରପ୍ରିୟ ସୁବୁଦ୍ଧି ବାବୁଙ୍କୁ, ଯିଏ ମାମା ୱେଡ୍ସ ପାପା ଓଏ ଗିଟାରର ପ୍ରଡ୍ୟୁସର। ସିଏ ରେଫର କଲେ। ମୋ ଏ ପିକ୍ଚର ପ୍ରଡ୍ୟୁସରଙ୍କ ନାଁ ହେଉଛି ଅରବିନ୍ଦ ମିଶ୍ର। ବହୁତ ଜେନୁଇନ୍, ୟଙ୍ଗ,
ଡାଇନାମିକ୍।
ଡାଇନାମିକ୍ ଇଏ ୟଙ୍ଗ ଲୋକ। ତାଙ୍କୁ ଗପ ଭଲ ଲାଗିଲା। ମୁଁ ତାଙ୍କୁ ଦୁଇ ତିନିଟା ଅପସନ୍ କହିଲି। ମୁଁ ନୂଆ ପ୍ରଡ୍ୟୁସର, ତୁମେ ଗୋଟେ ଏମିତି କମର୍ସିଆଲ ପିକ୍ଚର କର, ଗୀତ ନାଚ ଧୂଳି ଉଡ଼େଇ ହିରୋ ଆସୁଥିବ। But when I narrated this story, ସେ କହିଲେ, ଆମେ ଏଇଟା କରିବା। ମୁଁ କହିଲି, ଠିକ୍ ଅଛି ତାହେଲେ, ମାନେ ମେଣ୍ଟାଲିଟି ମ୍ୟାଚ୍ କରିବ ଯଦି ୟାଙ୍କ ଟେଷ୍ଟଟା ଏଇଆ। ବହୁତ ଭଲ ଟେଷ୍ଟ, ସିନେମା ପ୍ରତି ରେସ୍ପେକ୍ଟ ଅଛି, ତ ୱିଜଡମ୍ ଫୁଲ୍ର ମଣିଷଟେ। ହୋପଫୁଲି ସେ ରହିବେ ଲଙ୍ଗ ରନ୍ରେ।
ଓକେ, ଯଦି ଦେଖିବା ସାତ ସୁରେ ବନ୍ଧା ଏ ଜୀବନ, ପୁଣି ଥରେ କେବେ ଆମେ ଦେଖିବୁ ଯେ?
ତାର ସିକ୍ୱେଲ୍ ପ୍ଲାନ୍ ହେଉଛି, ବହୁତ ଶୀଘ୍ର ତାର ସିକ୍ୱେଲ୍ ପ୍ଲାନ୍ ହେଉଛି। ତାର ଷ୍ଟୋରି ଫୋରି ସରିଯାଇଛି। ସେଟା ପୁରା ବାହାରେ ଲଣ୍ଡନରେ ସୁଟ୍ କରିବୁ ଆମେ। ତାର ସିକ୍ୱେଲ୍ ପ୍ଲାନ୍ ହେଉଛି, ବହୁତ ଶୀଘ୍ର ସେଟା ହେବ।
ହିରୋ?
ହିରୋ ଏବେ ରିଭିଲ୍ କରିପାରୁନି, ମୁଁ କହିବି ଆପଣଙ୍କୁ।
ଅନୁଭବ ନା ଆଉ କିଏ?
ଅନୁଭବ ମହାନ୍ତି ତ ରହିବେ ଡେଫିନେଟଲି, ତାଙ୍କ ଫିଲ୍ମ ସେଟା। ବଟ୍ ଆଉ ଗୋଟେ କିଏ ହବ, ଇଣ୍ଟ୍ରୋଡ୍ୟୁସ୍ ହବ ସେ film।
ଅନୁଭବ ଆଉ ପ୍ରକୃତି ମିଶ୍ର?
ସେଟା ଏବେ ମୁଁ କହିପାରୁନି। ବଟ୍ ସେଥିରେ ତ ପ୍ରକୃତି ମିଶ୍ର ହିରୋଇନ୍ ଜଷ୍ଟ ସେଥିରେ ଆରମ୍ଭ କରିଥିଲେ ଆଉ ସେ ବହୁତ ବଢ଼ିଆ କରିଥିଲେ। ତାପରେ ତ ସେ ଆଜିକା ଡେଟ୍ରେ ଗୋଟେ ଏତେ ବଡ଼ ବ୍ରାଣ୍ଡ। ସୋ ଦେଖିବା, ଏବେ ତ କାଷ୍ଟିଂ ହେଇନି, ତାର ଫିଲ୍ମର ସବଜେକ୍ଟ ରେଡ଼ି ହେଇଛି। Let's see.
କିନ୍ତୁ ଫାଇନାଲ ଅନୁଭବ ଅଛନ୍ତି?
ଅନୁଭବ ରହିବେ, କାହିଁକିନା ତାଙ୍କ ପାଖରେ ଫିଲ୍ମ ସରିଥିଲା, ତ ସେ ତ ରହିବେ। ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ, ଆଣିବୁ, ଇଏ କରିବୁ। ସବୁଠୁ ବଡ଼ କଥା ଯେ ଯାହା ପାଇଁ ସ୍କ୍ରିପ୍ଟଟା, ସେ ଫିଲ୍ମଟା ହେଇପାରୁନି ଆକ୍ଚୁଆଲି ମିହିର ଭାଇଙ୍କ ପାଇଁ। ମିହିର ଭାଇଙ୍କଠୁ ସେ ଫିଲ୍ମଟା ଆରମ୍ଭ ହେବାର ଥିଲା। ଯେଉଁ ଗପ ରେଡ଼ି ହେଇକି ଅଛି, ସେଇଟା ମିହିର ଭାଇଙ୍କ ପାଖରୁ ଫିଲ୍ମଟା ଷ୍ଟାର୍ଟ ହେବାର ଥିଲା। ଯେହେତୁ ମିହିର ଭାଇଙ୍କର ଆବସେନ୍ସଟା ହିଁ ସେ ଫିଲ୍ମଟାର ସବଜେକ୍ଟଟାରେ ଆମେ ଆଉ ଟିକେ ଚେଞ୍ଜେସ୍ କରୁଛୁ।
ତାମାନେ ମିହିର ଦାସଙ୍କ କ୍ୟାରେକ୍ଟର ଏବେ ଖୋଜାଯାଉଛି?
ନାଇଁ, ସେଥିରେ ଆକ୍ଚୁଆଲି ଥିଲା ମିହିର ଭାଇ ଆଇସିୟୁରେ ଅଛନ୍ତି, ତ ଆମେ ଏବେ ମିହିର ଭାଇଙ୍କୁ ଯେହେତୁ ହରେଇ ଦେଇଛୁ, ତ ସେଟା କ'ଣ କେମିତି ହେବ, ସେ ଗପରେ ଆହୁରି ଇମ୍ପ୍ରୋଭାଇଜେସନ୍ ହେଉଛି।